ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ପୁଣି ବଢିଲା ଅଡୁଆ। ଗତ ବର୍ଷ ଅର୍ଥାତ୍ ମେ 17, 2022 ମସିହାରେ ସୋମାଲିକାଙ୍କୁ ପ୍ରେମ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ପାଳନ କରିନଥିଲେ। ଏ ଘଟଣାକୁ ନେଇ ତାଙ୍କର ପ୍ରେମିକା ସୋମାଲିକା ଜଗତସିଂହପୁର ଥାନାରେ ଏତଲା ଦେଇଥିଲେ ସୁଦ୍ଧା ଜଗତସିଂହପୁର ଥାନା ଆଇଆଇସି ଓ ଏସ୍ପି ଘଟଣାକୁ ଅଣଦେଖା କରିଥିଲେ। ଅଭିଯୋଗର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ନ୍ୟାୟ ପାଇବା ଆଶାରେ ସୋମାଲିକା ଶେଷରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ଘଟଣାର ତଦନ୍ତ ଅଭିଯୋଗକୁ ରେଜିଷ୍ଟ୍ରି କରିବା ପାଇଁ ଜଗତସିଂହପୁର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ରାତିରେ ସୋମାଲିକା ତାଙ୍କ ଓକିଲକୁ ନେଇ ଥାନାରେ ଆଉ ଏକ ସାନି ଏତଲା ଦେଇଛନ୍ତି। ଏଥିସହିତ ସେହି ଏତଲାକୁ ଆଧାର କରି ଘଟଣାର ତଦନ୍ତ କରାଯିବା ନେଇ ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
କେବେ ରିସିଭ୍ ହେଲା ଆଉ କ'ଣ ପଦକ୍ଷେପ ପୋଲିସ ରହିଛି?
ଆପଣଙ୍କୁ ଏତିକି କହିପାରିବି ଯେ ଏ ସଂକ୍ରାନ୍ତରେ ମୋର ସୋମାଲିକା ଦାସଙ୍କର ରିପୋର୍ଟ ଆଧାରରେ ଜଗତସିଂହପୁର କେସ୍ ନମ୍ବର 95/2023 କେସ୍ ରୁଜୁ ହେଇଛି ଏବଂ ସେ ସଂକ୍ରାନ୍ତରେ ତଦନ୍ତ ଭାର ଇନ୍ସପେକ୍ଟର ବବିତା ଦଳିଙ୍କୁ ଦିଆହେଇଛି ଏବଂ କେସ୍ର ତଦନ୍ତ ଚାଲିଛି। ବର୍ତ୍ତମାନ ତାଙ୍କର ଅଭିଯୋଗ ଯାହା ବି ହେଇଛି ତଦନ୍ତ ଚାଲୁଛି ଏବଂ ତଦନ୍ତର ପରିସର ଯେଉଁ ଦିଗକୁ ଯିବ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଜଣାଇ ଦିଆଯିବ।
ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେବାକୁ ପଡ଼ିଲା ଯେ ତାକୁ ନେଇକି?
ଧନ୍ୟବାଦ। ସେ ସଂକ୍ରାନ୍ତରେ କିଛି ମୋର ସେତିକି ହସ୍ତଗତ କିଛି ନାହିଁ, କିନ୍ତୁ ଏତିକି ମୁଁ ଜାଣିଛି ଯେ ବର୍ତ୍ତମାନ ବିଜୟ ଶଙ୍କର ଦାସ ଯିଏ ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯାହାକି ଆଲିଗେସନ୍ ଆଣିଛି ସୋମାଲିକା ଦାସ କରିଛନ୍ତି, ସେ ବାବଦରେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ପୂର୍ବରୁ ସାର୍ ଗୋଟେ ହେଇଥିଲା ସାର୍?
ଧନ୍ୟବାଦ।
ତେବେ ଏହି ଘଟଣାକୁ ପୋଲିସ ବର୍ତ୍ତମାନ କିଭଳି ତଦନ୍ତ କରିବ ତାହାକୁ ଅପେକ୍ଷା। ତିର୍ତ୍ତୋଲରୁ ମନୋଜ କୁମାର ସୁତାର, ପ୍ରତୀକ୍ଷା ନ୍ୟୁଜ୍।